ବରଗଡ଼ ଜିଲ୍ଲାର ଶିକ୍ଷା ବିଭାଗରେ ନୂତନ ଭାବରେ ଯୋଗଦାନ କରିଥିବା କନିଷ୍ଠ ସହାୟକମାନଙ୍କ ଏକ ସ୍ୱାଗତ ସମାରୋହ ଜର୍ଜ ହାଇସ୍କୁଲ ବରଗଡ଼ ସଭା କୋଠରୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବରଗଡ଼ ଜିଲ୍ଲାର ଅମଳା ସଂଘର ସଭାପତି ତଥା ଅବସରପ୍ରାପ୍ତ ଉପବିଭାଗୀୟ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ମେହେର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀ ଜ୍ୟୋତିକାନ୍ତ ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମ୍ମାନିତ ଅତିଥି ଭାବେ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ବ୍ଲକ ଶିକ୍ଷା ଅଧିକାରୀ, ପ୍ରଧାନ ଶିକ୍ଷକ ଯୋଗଦାନ କରିଥିଲେ। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ଭାଷଣ କରିଥିଲେ। ସଭା ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶ୍ରୀ ଫାଲ୍ଗୁନୀ ପଣ୍ଡା, ଶ୍ରୀ ଜ୍ଞାନପ୍ରକାଶ ସାହୁ, ଶ୍ରୀ ଜନ୍ମଜୟ ପାତ୍ର ଓ ଶ୍ରୀ ନନ୍ଦକୁମାର ମିଶ୍ର। ନୂତନ ଭାବରେ ଶିକ୍ଷା ପରିବାରରେ ଯୋଗଦାନ କରିଥିବା 86 ଜଣ କନିଷ୍ଠ ସହାୟକମାନଙ୍କୁ ଉଦ୍ବୋଧନ ଦେଇ ସମୟାନୁବର୍ତ୍ତୀ ତଥା କର୍ତ୍ତବ୍ୟ ପରାୟଣ ହେବା ପାଇଁ ଶ୍ରୀମତୀ ଶାଶ୍ୱତୀ ଦାସ ଆହ୍ୱାନ ଦେଇଥିଲେ। ତାଙ୍କ ଅଭିଭାଷଣରେ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ, ଆଜିର ନୂତନ ପିଢ଼ିର ସରକାରୀ ନୀତି ନିୟମ ପାଳନ କରିବା ସହ ଓଡ଼ିଶା ସର୍ଭିସ କୋଡ୍ ରେକର୍ଡ ମାନୁଆଲ ଅନୁକରଣ କରି କାର୍ଯ୍ୟ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ଜ୍ୟୋତିକାନ୍ତ ସାହୁ ବରଗଡ଼ ଜିଲ୍ଲାର କନିଷ୍ଠ ସହାୟକମାନେ ଜିଲ୍ଲା କାର୍ଯ୍ୟାଳୟ ଓ ବିଦ୍ୟାଳୟ ସହ ଯୋଗାଯୋଗ ମାଧ୍ୟମ ଭାବରେ କାର୍ଯ୍ୟ କରିବା ତଥା ସମସ୍ତ ସୂଚନା ସଠିକ ସମୟରେ ପ୍ରଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଅପରାହ୍ନ ଅଧିବେଶନରେ ବରଗଡ଼ ଜିଲ୍ଲା ସରକାରୀ ଶିକ୍ଷା ଅମଲା ସଂଘର ଏକ କମିଟି ଗଠନ କରାଗଲା। ଏଥିରେ ଶ୍ରୀ ନନ୍ଦକୁମାର ମିଶ୍ର, ଶ୍ରୀ ଜନ୍ମଜୟ ପାତ୍ର, ଶ୍ରୀ ଫାଲ୍ଗୁନୀ ପଣ୍ଡା ତଥା ଶ୍ରୀ ସୁରଞ୍ଜନ ସାହୁ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ଏଥିରେ ଅଧ୍ୟକ୍ଷ ନନ୍ଦକୁମାର ମିଶ୍ର, ସଭାପତି ଜନ୍ମଜୟ ପାତ୍ର, ସମ୍ପାଦକ ଶ୍ରୀ ଫାଲ୍ଗୁନୀ ପଣ୍ଡା ତଥା କୋଷାଧ୍ୟକ୍ଷ ଭାବରେ ଶ୍ରୀ ସୁରଞ୍ଜନ ସାହୁଙ୍କୁ ମନୋନୀତ କରାହୋଇଥିଲା। ଶେଷରେ ଶ୍ରୀ ଜ୍ଞାନପ୍ରକାଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।